ଯୁବକଙ୍କୁ ଗିରଫ କରି ଏବେ ହଟହଟା ହେଲେ ପୋଲିସ। ରାତି ଅଧରେ ପୋଲିସ ଗାଡ଼ି ଅଟକାଇ ଗାଁ ଲୋକେ ଏବେ ଉତ୍ତେଜିତ। ବିଳମ୍ବିତ ରାତିରେ ପୋଲିସ ଗାଡ଼ିକୁ ଅଟକାଇଲେ ସ୍ଥାନୀୟ ଲୋକେ। ପିପିଲି ଥାନା ଅନ୍ତର୍ଗତ ଜୟପୁର ଶାସନ ଗ୍ରାମରେ ଜଣେ ଯୁବକକୁ ପୋଲିସ ଭ୍ୟାନ୍ରେ ବସାଇ ଥାନାକୁ ନେଉଥିବା ବେଳେ ପୋଲିସ ଭ୍ୟାନ୍କୁ ଉକ୍ତ ଗ୍ରାମର କେତେକ ମହିଳା ଓ ପୁରୁଷମାନେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟକାଳ ଅଟକାଇ ରଖିଥିଲେ। ଏହି ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀଙ୍କର ହସ୍ତକ୍ଷେପ ପରେ ଲୋକେ ପୋଲିସ ଭ୍ୟାନ୍କୁ ରାତି 11:30ରେ ଛାଡ଼ିଥିଲେ। ସୂଚନା ରହିଛି, ଧଉଳି ଥାନା ଅଞ୍ଚଳର ଏକ ଉଦ୍ଘାଟନୀ ଫଳକ ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଥିବା କେତେକ ଯୁବକ ପିପିଲିର ଜୟପୁର ଶାସନ ଗ୍ରାମରେ ରହିଥିବା ନେଇ ପୋଲିସକୁ ଖବର ମିଳିଥିଲା। ତେବେ ଅପରାଧୀମାନଙ୍କୁ ଧରିବା ପାଇଁ ଧଉଳି ପୁଲିସ ଶନିବାର ରାତିରେ ପିପିଲି ପୁଲିସ ସହାୟତାରେ ଜୟପୁର ଶାସନ ଗ୍ରାମର ମେଳନ ପଡ଼ିଆଠାରେ ଚଢ଼ାଉ କରିଥିଲା। ତେବେ ପୁଲିସ ଭ୍ୟାନ୍କୁ ଦେଖି ଦୁଇ ଜଣ ଯୁବକ ଏକ ବାଇକ୍କୁ ଛାଡ଼ି ସେଠାରୁ ଫେରାର ହୋଇଯାଇଥିବା ବେଳେ ଜୟପୁର ଶାସନ ଗ୍ରାମର ଜଣେ ଯୁବକକୁ ପୁଲିସ ଧରି ପକାଇଥିଲା। ପରେ ଉକ୍ତ ଯୁବକକୁ ଭ୍ୟାନ୍ରେ ବସାଇ ଥାନାକୁ ନେବାକୁ ପୁଲିସ ଉଦ୍ୟମ କରିବା ସମୟରେ ଉକ୍ତ ଗ୍ରାମର କେତେକ ମହିଳା ଓ ପୁରୁଷ ପୋଲିସ ଭ୍ୟାନ୍କୁ ସେଠାରୁ ଯିବାକୁ ଦେଇନଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଉକ୍ତ ଯୁବକକୁ ଧଉଳି ପୁଲିସ ମାଡ଼ ମାରିଥିବା ନେଇ ଲୋକେ ଅଭିଯୋଗ କରିବା ସହ ହୋହଲ୍ଲା କରି ଏହାର ପ୍ରତିବାଦ ବି କରିଥିଲେ।
ତମ ପରିଚୟ କ'ଣ କହିଲ?
ସାବିତ୍ରୀ ଭୋଇ।
ଯେ କ'ଣ ଘଟଣା ହେଇଥିଲା ଏଠି, କାହିଁକି ପୁଅକୁ ବାଡ଼ିଆ?
ପୁଅକୁ ଥାନା ବାଲା ଆସିକି ଦି ଚାପୁଡ଼ା ପକେଇକି ନେଇକି ଯାଇଛନ୍ତି।
କ'ଣ ପାଇଁ ନେଲେ?
ତାର ଗୋଟେ ସାଙ୍ଗଟା ତା ସାଥିରେ ବୁଲୁଥିଲା। ସେ ଚୋର କି ଭଲ ଲୋକ ମୋ ପୁଅ ଜାଣିନି। ତାପରେ ସେ ଆସିଲେ, ଯେତେବେଳେ ରୋକିଲେ, ସେ ପିଲାଟା କୁଆଡ଼େ ଖସିକି ପଳେଇଲା। ମୋ ପୁଅକୁ ଦି ଚାପୁଡ଼ା ପକେଇକି ସେମାନେ ଗାଡ଼ିରେ ବସେଇକି ନେଇକିରି ଗଲେ।
ପୁରୀ ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।